ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 20 ତାରିଖ, ଗୁରୁବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 12 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ଦିନ କପି କରି ଧରାପଡ଼ିଲେ 144। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷାରେ 5,47,761 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଉ ମାତୃଭାଷା ପରୀକ୍ଷାରେ କପି କରୁଥିବା ବେଳେ ସ୍କ୍ୱାଡ୍ ହାତରେ ଧରାପଡ଼ି 69 ଜଣ ଛାତ୍ରଛାତ୍ରୀ ମାଲ ପ୍ରାକ୍ଟିସ୍ ବା ଏମ୍ପିରେ ବୁକ୍ ହୋଇଛନ୍ତି। ଆଉ ସେହିପରି ମଧ୍ୟମାରେ 3337 ଜଣ ଛାତ୍ରଛାତ୍ରୀ ସଂସ୍କୃତ ବ୍ୟାକରଣ ପରୀକ୍ଷା ଦେଇଥିବା ବେଳେ କପି କରି ଜଣେ ଛାତ୍ର ଏମ୍ପିରେ ବୁକ୍ ହୋଇଛନ୍ତି। ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ 9771 ଜଣ ଇଂରାଜୀ ପରୀକ୍ଷା ଦେଇଥିବା ବେଳେ କପି କରି 44 ଜଣ ଛାତ୍ରଛାତ୍ରୀ ଏମ୍ପିରେ ବୁକ୍ ହୋଇଛନ୍ତି। ତେବେ ସମୁଦାୟ ମ୍ୟାଟ୍ରିକ୍, ମଧ୍ୟମା ଏବଂ ଏସ୍ଓଏସ୍ପି ପରୀକ୍ଷାରେ ମୋଟ 114 ଜଣ ଛାତ୍ରଛାତ୍ରୀ ଏମ୍ପିରେ ବୁକ୍ ହୋଇ ପରୀକ୍ଷାରୁ ବାଦ୍ ପଡ଼ିଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ରାଧାନାଥ ହାଇସ୍କୁଲରେ ଜଣେ ନକଲି ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ଆଉ ତାଙ୍କୁ ଏମ୍ପିରେ ବୁକ୍ କରି ପରୀକ୍ଷାରୁ ବାଦ୍ ଦିଆଯାଇଥିବାର ଜଣାପଡ଼ିଛି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ପରୀକ୍ଷାରେ କପି ରୋକିବାକୁ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ହଲ୍କୁ ପିଲା ନେଇପାରିବେନି ଖଣ୍ଡିଏ ବି କାଗଜ। ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇସାରିଥିବା ବେଳେ ପ୍ରଥମ ଦିନ ମାତୃଭାଷା ବିଷୟରେ କପି କରି ଧରାପଡ଼ିଛନ୍ତି 144 ଜଣ ଛାତ୍ର। ଠିକ୍ ଏମିତି ବେଳେ କପି ରୋକିବାକୁ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ମତ ଦେଇଛନ୍ତି ହାଇକୋର୍ଟ। ଆଉ 2012 ମସିହାରୁ ଚାଲିଥିବା ଏକ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି ଯେ ପରୀକ୍ଷା ବେଳେ କୌଣସି ବିଶୃଙ୍ଖଳା ଗ୍ରହଣୀୟ ନୁହେଁ। ତେବେ ଆଡମିଟ୍ କାର୍ଡ, ଜ୍ୟାମିତି ବାକ୍ସ, ପେନ୍ କିମ୍ବା ପେନ୍ସିଲ୍ ବ୍ୟତୀତ ଆଉ କୌଣସି ସାମଗ୍ରୀ ପରୀକ୍ଷା କେନ୍ଦ୍ରକୁ ଯାଇପାରିବ ନାହିଁ। ଆଉ ପରୀକ୍ଷା କେନ୍ଦ୍ରକୁ ଖଣ୍ଡିଏ କାଗଜ ଯିବାକୁ ଗ୍ରହଣ କରାଯାଇପାରିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ଅଧ୍ୟାପକଙ୍କୁ ସରକାରଙ୍କର କଡ଼ା ନିର୍ଦ୍ଦେଶ। ଛୁଟି ନେଇ ଆନ୍ଦୋଳନରେ ସାମିଲ ହେଲେ ମିଳିବନି ଦରମା। ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ କଲେଜର ଅଧ୍ୟାପକ ଓ ଅଣଶିକ୍ଷା କର୍ମଚାରୀ ଯଦି ଛୁଟି ମଞ୍ଜୁର ନ ହୋଇ ଛୁଟିରେ ରୁହନ୍ତି, ତେବେ ନୋ ୱାର୍କ ନୋ ପେ ନିୟମ ଲାଗୁ ହେବ। ଏନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଉଚ୍ଚଶିକ୍ଷା ବିଭାଗର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। କେବଳ ସମ୍ପୃକ୍ତ କଲେଜର ଉଚ୍ଚ କର୍ତ୍ତୃପକ୍ଷଙ୍କ ସ୍ୱୀକୃତି ଥିଲେ ହିଁ ଅଧ୍ୟାପକ ଜଣକ ଛୁଟି ନେଇ ଯାଇପାରିବେ। ସେହିପରି ଛୁଟି ନେଇ ରାଲି କିମ୍ବା ଆନ୍ଦୋଳନରେ ଭାଗ ନେଇପାରିବେ ନାହିଁ। ଆଉ କାର୍ଯ୍ୟରେ ଯୋଗ ନ ଦେଇ ଆନ୍ଦୋଳନରେ ସାମିଲ ହେଲେ ନୋ ୱାର୍କ ନୋ ପେ ନିୟମ ଲାଗୁ ହେବ। ଏହିପରି କ୍ଷେତ୍ରରେ ସରକାରୀ ଅଧ୍ୟାପକ ହୋଇଥିଲେ ଆଗୁଆ ଅବସର ପାଇଁ କୁହାଯିବ। ସେହିଭଳି ଅନୁଦାନପ୍ରାପ୍ତ ଅଧ୍ୟାପକ ହୋଇଥିଲେ ସମ୍ପୃକ୍ତ କଲେଜର ଅନୁଦାନ ପ୍ରତ୍ୟାହାର ହେବ। ନମ୍ବର 4ରେ ଦେଖିବା ପରବର୍ତ୍ତୀ ଖବର। ଭାଇରାଲ ହୋଇନି ଏ ବର୍ଷର ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ଚାଲିଛି ମିଛ ଗୁଜବ। ଭାଇରାଲ ହେଉଥିବା ପ୍ରଶ୍ନପତ୍ର ଏ ବର୍ଷର ନୁହେଁ ବୋଲି ସ୍ପଷ୍ଟ ହୋଇଛି। ଆଉ ପରୀକ୍ଷାରୁ ବାହାରିବା ପରେ ପରୀକ୍ଷାର୍ଥୀ କହିଲେ କି ପଡ଼ିନି ଏଭଳି ପ୍ରଶ୍ନ। ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାର ଘଣ୍ଟେ ନ ପୂରୁଣୁ ଧର୍ମଗଡ଼ରେ ମୋବାଇଲକୁ ମୋବାଇଲ ମାତୃଭାଷା ପ୍ରଶ୍ନପତ୍ର ଘୁରି ବୁଲୁଥିବା ଖବର ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା। ଆଉ ଏହାର ଭିତରେ ଖବର ଆସିଛି କି ଲିକ୍ ହୋଇଥିବା ମାତୃଭାଷା ପ୍ରଶ୍ନପତ୍ର ଚଳିତ ବର୍ଷର ନୁହେଁ, ବରଂ ପୂର୍ବ ବର୍ଷର। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ଭାରତରେ ମିଳିବ ବିଶ୍ୱର ସବୁଠୁ ଶୁଦ୍ଧ ପେଟ୍ରୋଲ ଏବଂ ଡିଜେଲ। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଏଣିକି ବିଶ୍ୱର ସବୁଠୁ ଶୁଦ୍ଧ ପେଟ୍ରୋଲ ଏବଂ ଡିଜେଲ ଭାରତରେ ହିଁ ମିଳିବ। ଆଉ ଆସନ୍ତା ଏପ୍ରିଲ 1 ତାରିଖରୁ ଭାରତରେ ଶୁଦ୍ଧ ପେଟ୍ରୋଲ ଓ ଡିଜେଲ ଉପଲବ୍ଧ ହେବ। ଆଉ ଏହା ସହିତ ଭାରତ ସେହି ଦେଶ ସହିତ ଯୋଡ଼ି ହୋଇଯିବ ଯେଉଁଠି ଶୁଦ୍ଧ ପେଟ୍ରୋଲ ଓ ଡିଜେଲ ବ୍ୟବହାର ହେଉଛି। ଆଉ ମାତ୍ର 3 ବର୍ଷ ମଧ୍ୟରେ ଏଭଳି ତୈଳ ଯୋଗାଇବାର ସଫଳତା ହାସଲ କରିଛି ଭାରତ। ଏନେଇ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଚେୟାରମ୍ୟାନ୍ ସଞ୍ଜୀବ ସିଂ ସୂଚନା ଦେଇଛନ୍ତି। ତେବେ ସୂଚନା ମୁତାବକ, 2019 ଶେଷ ସୁଦ୍ଧା ସମସ୍ତ ତୈଳ ରିଫାଇନାରୀ ପ୍ଲାଣ୍ଟରୁ BS6 ଯାନ ପାଇଁ ଉପଯୁକ୍ତ ପେଟ୍ରୋଲ ଓ ଡିଜେଲ ଉତ୍ପାଦନ ଆରମ୍ଭ ହୋଇଛି। ଆଉ BS6 ଉପଯୋଗୀ ଇନ୍ଧନ ଉତ୍ପାଦନ ପରେ ଏହାକୁ ଦେଶର ବିଭିନ୍ନ ତୈଳ ଭଣ୍ଡାର ଓ ଡିପୋକୁ ପଠାଯାଉଛି। ଆଉ ଆଗାମୀ କିଛି ସପ୍ତାହ ମଧ୍ୟରେ ଦେଶରେ ସ୍ୱଚ୍ଛ ଇନ୍ଧନ ଉପଲବ୍ଧ ହେବ। ଏହା ସହିତ 1 ଏପ୍ରିଲରୁ ଦେଶରେ ଶୁଦ୍ଧ ଡିଜେଲ ଓ ପେଟ୍ରୋଲ ଉପଲବ୍ଧ ହେବ, ଯାହାକି BS6 model ଯାନ ପାଇଁ ଅନୁକୂଳ ହେବ। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ରହିଛନ୍ତି 10,000 ଦେହଜୀବୀ, ବାଲେଶ୍ୱରରେ ସର୍ବାଧିକ। ରାଜ୍ୟରେ ଦେହଜୀବୀଙ୍କ ସଂଖ୍ୟା ନେଇ ବିଧାନସଭାରେ ତଥ୍ୟ ପ୍ରଦାନ କଲେ ମନ୍ତ୍ରୀ ନବ ଦାସ। ଆଉ ରାଜ୍ୟରେ ମୋଟ 10,210 ଜଣ ଦେହଜୀବୀ ରହିଛନ୍ତି। ସର୍ବାଧିକ ଦେହଜୀବୀ ବାଲେଶ୍ୱରରେ ଥିବାର ମନ୍ତ୍ରୀ ସୂଚନା ଦେଇଛନ୍ତି। ଗତକାଲି ବିଧାନସଭାରେ ରାଜ୍ୟରେ କେତେ ଜଣ ଦେହଜୀବୀ ଅଛନ୍ତି, ସେ ନେଇ ବିଧାୟକ ରମେଶ ସାଏ ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତର ରଖି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଥିଲେ କି ରାଜ୍ୟର 22ଟି ଜିଲ୍ଲାରେ 10,210 ଜଣ ଦେହଜୀବୀ ଅଛନ୍ତି। ଆଉ ବାଲେଶ୍ୱରରେ ସର୍ବାଧିକ 1050 ଜଣ, କୋରାପୁଟ ଏବଂ ମୟୂରଭଞ୍ଜରେ 750 ଜଣ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ 700 ଜଣ ଯୌନକର୍ମୀ ଅଛନ୍ତି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 610 ଜଣ ଏବଂ କଟକରେ 250 ଜଣ ଦେହଜୀବୀ ରହିଛନ୍ତି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। 33 ଡିଗ୍ରୀ ଟପିଲା ଭୁବନେଶ୍ୱର ତାତି। ରାଜ୍ୟରେ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ମାଲକାନଗିରି ଜିଲ୍ଲାର ତାପମାତ୍ରା 35 ଡିଗ୍ରୀ ଟପିଯାଇଛି। ପାରଳାଖେମୁଣ୍ଡିର ତାତି 34 ଡିଗ୍ରୀ, ଅନୁଗୁଳରେ 33 ଡିଗ୍ରୀ, ଭୁବନେଶ୍ୱରରେ 33 ଡିଗ୍ରୀ ଟପିଛି। ଆଉ ମଧ୍ୟାହ୍ନ ବେଳକୁ ମୁଣ୍ଡଫଟା ଖରା ଏବେଠାରୁ ଜନଜୀବନ ଅସ୍ତବ୍ୟସ୍ତ କରି ପକାଉଛି। ତେବେ ଆସନ୍ତା 24 ତାରିଖ ପରେ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର HR ବିଶ୍ୱାସ କହିଛନ୍ତି। ନମ୍ବର 8ରେ ଦେଖିବା ପରବର୍ତ୍ତୀ ଖବର। ଏ ବର୍ଷ ମିଳିବନି ବକେୟା ମହଙ୍ଗା ଭତ୍ତା।
ଆସନ୍ତା ଆର୍ଥିକ ବର୍ଷରେ ଦିଆଯିବ ବକେୟା ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କୁ ମିଳିବାକୁ ଥିବା ଜୁଲାଇରୁ ପ୍ରାପ୍ୟ 5% ମହଙ୍ଗା ଭତ୍ତା ଆସନ୍ତା ବର୍ଷକୁ ମିଳିବ। ଆଉ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଅର୍ଥ ସଚିବ ଅଶୋକ ମୀନା। ବଜେଟ୍ ଉପସ୍ଥାପନ ପରେ ରାଜ୍ୟ ଅର୍ଥ ସଚିବ ଅଶୋକ ମୀନା କହିଥିଲେ କି ବକେୟା ମହଙ୍ଗା ଭତ୍ତା ପାଇବାରୁ କର୍ମଚାରୀ ବଞ୍ଚିତ ହେବେ ନାହିଁ। ତେବେ 2020 ଜାନୁଆରୀ 1ରୁ ଯେଉଁ 5% ମହଙ୍ଗା ଭତ୍ତା କୁହାଯାଇଛି, ତାହା କେବଳ ପେନ୍ସନଭୋଗୀଙ୍କୁ ଚିହ୍ନିତ ମିଳିବ। ସରକାର ଜୁଲାଇ ମାସରେ କର୍ମଚାରୀଙ୍କ ପ୍ରାପ୍ୟ 5% ମହଙ୍ଗା ଭତ୍ତା କାଟି ଦେଇଥିବା ଘଟଣାକୁ ନେଇ କର୍ମଚାରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସରକାରଙ୍କୁ ଏନେଇ ସ୍ମାରକପତ୍ର ବି ଦିଆଯାଇଛି। ବଜେଟ୍ ପରେ ରାଜ୍ୟ ଅର୍ଥ ସଚିବ ଗଣମାଧ୍ୟମରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାବେଳେ ଏହି ସୂଚନା ଦେଇଥିଲେ। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 20 ତାରିଖରୁ ରାଜ୍ୟରେ ଅଣ୍ଡା ଦର ସ୍ଥିର କରିବ ଜାତୀୟ ଅଣ୍ଡା ସମନ୍ୱୟ ସମିତି ବା ନେକ୍ ବ୍ରହ୍ମପୁର ଚାପ୍ଟର। ଆଉ ବ୍ରହ୍ମପୁର ଚାପ୍ଟର ଯେଉଁ ବେସ୍ ଦର ସ୍ଥିର କରିବ, ତାହା ଅନୁଯାୟୀ ରାଜ୍ୟରେ ଅଣ୍ଡା ବିକ୍ରି ହେବ। ଓଡ଼ିଶାରେ ନେକ୍ ଚାପ୍ଟର ଖୋଲିବା ଫଳରେ ରାଜ୍ୟରେ ଥିବା ସମସ୍ତ କୁକୁଡ଼ା ଅଣ୍ଡା ଚାଷୀମାନେ ଉପକୃତ ହେବେ ବୋଲି ଅଲ୍ ଓଡ଼ିଶା ଲେୟର ଫାର୍ମର୍ସ ଆସୋସିଏସନ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ଓଡ଼ିଶାରେ ଅଣ୍ଡା ଦର ପାଇଁ ନେକ୍ ବିଜୟୱାଡ଼ା ଉପରେ ନିର୍ଭର କରିବାକୁ ପଡ଼ିଥିଲା। ତେବେ ରାଜ୍ୟରେ ଏବେ ଫାର୍ମରୁ ଦୈନିକ 55 ଲକ୍ଷ ଓ ଦେଶୀ ଅଣ୍ଡା 10 ଲକ୍ଷ ମିଶାଇଲେ ସମୁଦାୟ 65 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। ଆଉ ରାଜ୍ୟରେ ଦୈନିକ 95 ଲକ୍ଷ ଅଣ୍ଡା ଆବଶ୍ୟକ ହେଉଥିବା ବେଳେ ଆନ୍ଧ୍ର, ରାୟପୁର ଏବଂ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। ତେବେ ଆନ୍ଧ୍ରରୁ ସର୍ବାଧିକ ଅଣ୍ଡା ଓଡ଼ିଶାକୁ ଆସୁଛି। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା, ଆସିଲାନି ଆଡମିଟ୍ କାର୍ଡ। ସାରା ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀ ଉତ୍ସାହର ସହିତ ପରୀକ୍ଷା ଦେଉଥିବା ବେଳେ କେତେକ ସ୍ଥାନରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବାର ଜଣାପଡ଼ିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବଳେଶ୍ୱର ହାଇସ୍କୁଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଦୁଇ ଜଣ ଛାତ୍ର ସୌମ୍ୟରଞ୍ଜନ ମହାନ୍ତି ଏବଂ ସୌମ୍ୟରଞ୍ଜନ ବାରିକ ପରୀକ୍ଷା ଦେଇପାରିନାହାନ୍ତି। ଗତକାଲି ସୁଦ୍ଧା ସେମାନଙ୍କୁ ଆଡମିଟ୍ କାର୍ଡ ନ ଆସିବାରୁ ପରୀକ୍ଷା ନ ଦେଇପାରି ସେମାନେ ଗଭୀର ମାନସିକ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି। ଏଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଦୁଇ ଛାତ୍ରଙ୍କ ଅଭିଭାବକ। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା ସୁନା ଏବଂ ରୂପା ଦର। ଆନ୍ତର୍ଜାତୀୟ ସ୍ତରରେ ଦାମ ବଢ଼ିବା ଯୋଗୁଁ ଘରୋଇ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦିଲ୍ଲୀ ବଜାରରେ ଗତକାଲି ସୁଦ୍ଧା ସୁନା ଦର 700 ଟଙ୍କା ବୃଦ୍ଧି ପାଇ ପ୍ରଥମ ଥର ପାଇଁ 43,000 ଟଙ୍କା ପାର ହୋଇଯାଇଛି। ଆଉ ଷ୍ଟାଣ୍ଡାର୍ଡ ସୁନା ଦର 43,170 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଛି। ସେହିପରି ସୁନା ଦାମ ସହିତ ରୂପାର ଦାମ ମଧ୍ୟ ବୃଦ୍ଧି ପାଇଛି। ରୂପାର ଦାମ 600 ଟଙ୍କା ବୃଦ୍ଧି ପାଇ 48,600 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ରଣଜୀ ଟ୍ରଫି କ୍ୱାର୍ଟରରେ ଓଡ଼ିଶା ବେଙ୍ଗଲ ଲଢ଼େଇ। ଆଜିଠୁ ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ଲଢ଼େଇ। ଓଡ଼ିଶା ଓ ବେଙ୍ଗଲ ମଧ୍ୟରେ କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ସକାଳ 9:30ରେ ଖେଳାଯିବ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ବିଜୟୀ ହେଲେ ସେମିଫାଇନାଲ ଖେଳିବାର ସୁଯୋଗ ରହିଛି। ପୁରା ଟୁର୍ଣ୍ଣାମେଣ୍ଟ ଦେଖିଲେ ଓଡ଼ିଶା ଚମତ୍କାର ପ୍ରଦର୍ଶନ କରିଆସିଛି। ଏହା ସହିତ ଦୀର୍ଘ 4 ବର୍ଷ ପରେ ଓଡ଼ିଶା ରଣଜୀ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଆଉ ବର୍ତ୍ତମାନ ଏହି ଟ୍ରଫିରେ ଓଡ଼ିଶା ଫାଇନାଲ ଖେଳିବାର ମଧ୍ୟ ସୁଯୋଗ ରହିଛି।